ଡାଇବେଟିସ୍ ଏତ୍କି କମନ୍ ଏ ଯେ ଆମର ଚିହ୍ନାର ଜାନାର ଭିତରୁ ଯାହାକେ ନା ଯାହାକେ ହେଲେ ଜନେକେ ସିଓର ହେଇଥିବା। ଆମେ ଇତାର ପହଲା ଭିଡିଓ ନୁ ଡାଇବେଟିସ୍ କାଣା ଏ, କେତେ ପ୍ରକାର ଏ, କେନ୍ତି ହେସି, ଇତାର ବାବଦରେ ଜାନଲା। ଆଉ ଇ ଭିଡିଓ ତି ଆମେ ଡାଇବେଟିସ୍ର ଲକ୍ଷଣ କାଣା, ଯଦି ଆମେ ଠିକ ସେ ଟ୍ରିଟମେଣ୍ଟ ନାଇଁ କଲା ବୋଇଲେ ତାର କାଣା କାଣା କମ୍ପ୍ଲିକେସନ ହେଇପାରବା, ହେତାର ବାବଦରେ ଜାନମା। ଆଉ ଏ ମୋର ଭିଡିଓ ବନାବାର ଉଦ୍ଦେଶ୍ୟ ଇଟା ନୁହେଁ ସେ କି ଜଣେ ଭିଡିଓ ଦେଖି ସାରିଲା ପରେ ଡାଇବେଟିସ୍ର ମାଷ୍ଟର ହେଇଯିବା କି ଟ୍ରିଟମେଣ୍ଟ ଷ୍ଟାର୍ଟ କରି ବସବା। ମୁଇଁ ଇଥିର୍ଲାଗି ଭିଡିଓ ବନଉଛେଁ କି ଯେନ୍ମାନେ ବି ଦେଖୁଛନ୍, ଏଟାକେ ଖାମଖିଆଲିରେ ନାଇଁ ନୁ, ମାନେ ଛୋଟ ଛୋଟେ ବେମାର ଭାବିକିରି ହେନ୍ଥି ନାଇଁ ଉଡ଼େଇ ଦଉନ୍ ଆଉ ପଛେ ହାର୍ଟ ଆଟାକ୍ ବା କିଡନୀ ଫେଲିୟର ଭଳିଆ ବଡ଼ ବଡ଼ କମ୍ପ୍ଲିକେସନ ହେଇକିରି ନାଇଁ ଆସୁ। ତ ଚାଲୁନ୍ ଜାନମା ଏତାର ଲକ୍ଷଣ ମାନେ କାଣା କାଣା। ବାରମ୍ବାର ପରିସ୍ରା ଯିବା, ବହୁତ ଶୋଷ କରବା, ଯେତ୍କି ଖାଇଲେ ବି ଦିହି ନ ଲାଗବା, ବହୁତ ଭୋକ କରବା, ସବୁବେଲେ ଅଥା ଲାଗବା, ଦୁର୍ବଳ ଲାଗବା, ଟିକେ ଟିକେ କଥାତି ଚିଡ଼ଚିଡ଼ା ହେବା, ଛୋଟ ଠାନେ ଟିକେ ଖଣ୍ଡିଆ ହେଇଗଲେ ଘା ହେଇଯିବା ଆଉ ସେ ଘା ବହୁତ ଦିନ ତକ ନାଇଁ ଶୁଖବା। ଇ ସବୁ ହଉଛେ ଡାଇବେଟିସର ଗୋଟେ ଗୋଟେ ଲକ୍ଷଣ ମାନେ। ଆଉ ଇତାନୁ ବି ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଯେନ୍ଟା ଜାନବାରେ କି ଜଣେ କି ଯଦି ଡାଇବେଟିସ୍ ଅଛେ, ଡାଇବେଟିସ୍ ଥାଇକରି ବି ତାର ଦେହେ କିଛି ସିମ୍ପଟମ ବା ଲକ୍ଷଣ ମାନେ ନାଇଁ ଆସିପାରେ ଆଉ ସେ ପରେ ଗୋଟେ ବଡ କମ୍ପ୍ଲିକେସନ ହେଇକରି ଆସବା ଆଉ ସେତେବେଲେ ଆମେ ଜାନମା କି ତାର ଡାଇବେଟିସ୍ ଅଛି। ତ ହେଥିଲାଗି ଆମେ କାଣା କରିପାରମା? ମଝିରେ ମଝିରେ ଡାଇବେଟିସ୍ ଲାଗି ଚେକ୍ କରିପାରମା। ଡାଇବେଟିସ୍ କାଣା କରସି? ରକ୍ତନଳୀକେ ଖରାପ କରିଦେସି। ଯେନ୍ ଜାଗା ରକ୍ତନଳୀ ଖରାପ ହେଲା, ସେ ଜାଗାର ସମସ୍ୟା ଷ୍ଟାର୍ଟ ହେବା। ଯେନ୍ତା କି ଧରୁନ୍ ଆଖି, ଡାଇବେଟିକ୍ ରେଟିନୋପାଥି, ଆଖି ଚାରିତରା କେମିକାଲ ଜମା ହେଇକିରି ଅନ୍ଧ ହେଇଯାସନ୍। ଆରେ ଯେନ୍ ମୋତିଆ ବିନ୍ଦୁ ସୋଚ ଲୁକୁ ଯେନ୍ଟା 65-70 ବର୍ଷ ହଉଛେ, ସେଟା ଯଦି ଜଣେ ଡାଇବେଟିସ୍ ଅଛେ, ସେ ମୋତିଆ ବିନ୍ଦୁ 50-55 ବର୍ଷ ହେଇଯାଏସି। ଡାଇବେଟିକ୍ ନେଫ୍ରୋପାଥି ମାନେ କିଡନୀରେ ବ୍ଲଡ ଭେସେଲ, ରକ୍ତନଳୀ ଏଫେକ୍ଟେଡ ହେବା। ସେଥିରେ କାଣା କିଡନୀ ନୁ ପ୍ରୋଟିନ ମାନେ ସବୁ ଗଲିଯିବା ଦେହୁ ଆଉ ବଡି ଫୁଲବାରଟା ଷ୍ଟାର୍ଟ ହେବା, ବ୍ଲଡ ପ୍ରେସର ବଢବାରଟା ଷ୍ଟାର୍ଟ ହେବା। ଧୀରେ ଧୀରେ କିଡନୀ ଖରାପ ହେଇକରି ଡାୟାଲିସିସ୍ ଦରକାର ପଡବା। ଡାଇବେଟିକ୍ ନ୍ୟୁରୋପାଥି ମାନେ ସ୍ନାୟୁ ଖରାପ ହେବା, ଯେନ୍ ଗୋଡ଼ ହାତ ଝିମଝିମ କରସି, ଶୂନ ପଡ଼ିଯାସି, ନମ୍ ଲାଗ୍ସି, ଛୋଟ ଟିକେ ଆଞ୍ଚରି ହେଲେ ବି ଜଣା ନା ପଡ଼େ, ଦରଜ ଜଣା ନା ପଡ଼େ, ଥଣ୍ଡା ଜଣା ନା ପଡ଼େ, ଗରମ ଜଣା ନା ପଡ଼େ, ଗୁଡ଼େ କାଦୋ ମାରିଲା ଭଳିଆ ଲାଗବା, ଓଜନ ଓଜନ ଲାଗବା, ଚପଲ ଖଲି ଯିବା, ଏସବୁ ହଉଛେ ଡାଇବେଟିକ୍ ନ୍ୟୁରୋପାଥିର ଲକ୍ଷଣ ମାନେ। ଆଉ ହାର୍ଟର ଯଦି ରକ୍ତନଳୀ ଛେକି ହେଲା ବୋଇଲେ ହାର୍ଟ ଆଟାକ୍ ହେବା, ବ୍ରେନରେ ଛେକି ହେଲେ ବ୍ରେନ୍ ଷ୍ଟ୍ରୋକ୍ ହେବା, ଗୋଡ଼େ ହାତେ ଛେକି ହେଲେ ଗୋଡ଼ ହାତ କଲା ପଡ଼ିଯିବା, ଆଙ୍ଗୁଠ ମାନେ କଲା ପଡ଼ିଯିବା। ଆଉ ଇତାନୁ ବି ସବୁନୁ ବି ବଡ଼ ଜିନିଷ ହଉଛେ ଡାଇବେଟିକ୍ ଅଲସର। ଟିକେ ଖଣ୍ଡିଆ ହେଲେ କି ଫୁସ୍କି ହେଇଥିଲେ ଆମେ ସେଟାକେ ଧ୍ୟାନ ନାଇଁ ଦଉଁ, ତ ସେ ଜିନିଷଟା ଧୀରେ ଧୀରେ ଏତ୍କି ବଡ଼ ଘା ହେଇଯାସି ଯେ ବରଷ ବରଷ ତକ ନାଇଁ ଛାଡ଼େ। ଆମର ସର୍ଜରୀ ଡାକ୍ତର ମାନେ ସେଟା ସାଙ୍ଗେ ଡିଲ୍ କରସନ୍। ଲାଷ୍ଟ କେ ସିଚୁଏସନ ଏନ୍ତା ହେସି କି ସେ ଗୋଡ଼ କାଟବାର ପଡ଼ସି କି ସେ ହାତ କାଟବାର ପଡ଼ସି। ତ ଡାଇବେଟିସ୍ ଗୋଟେ ଏନ୍ତା ବେମାର ହେ କି ତାର ଗୋଟେ କି ଦୁଇଟା ଏନ୍ତା ଲକ୍ଷଣ ନାଇନ ଯେନ୍ଟା କି ହଁ, ଏଇଟା ଅଛି ବୋଲେ ଡାଇବେଟିସ୍, ଏଇଟା ଅଛି କି ଡାଇବେଟିସ୍, ହେନ୍ତା ବୋଲି ନା ପାରେ। କିଛି ବି କରି ପ୍ରେଜେଣ୍ଟ କରିପାରେ, କିଛି ବି ଅସୁବିଧା କରିପାରେ। ଇ ଜିନିଷ ଆମେ ଯେତେ ସଚେତନ ହେମା, ହେତ୍କି ଜଲ୍ଦି ଜାନି ପାରମା ଆଉ ହେତ୍କି କମ୍ପ୍ଲିକେସନରୁ ଆମେ ବଞ୍ଚିମା। ତ ନେକ୍ସଟ ଭିଡିଓରେ ଆମେ ଯଦି ଜଣକେ ଡାଇବେଟିସ୍ ହେଇଯାଇଛି, ସେ କାଣା କାଣା ଖାଇବାର କଥା, କାଣା ନାଇଁ ଖାଇବାର କଥା, କେନ୍ କେନ୍ ଜିନିଷକେ ଗୁରୁତ୍ୱ ଦେବାର କଥା, ଆମେ ହେତାର ବାବଦରେ ଡିସ୍କସନ କର୍ମା।